ଏଣିକି ମୋଟରଯାନ ଆଇନ ଉଲ୍ଲଂଘନକାରୀଙ୍କ ଦ୍ୱାରା ଘଟୁଥିବା ଅପରାଧର ଅନଲାଇନରେ ରେକର୍ଡ ରହିବ। ଏହାଦ୍ୱାରା ବାରମ୍ବାର ମୋଟରଯାନ ଆଇନର ଉଲ୍ଲଂଘନ କରୁଥିବା ଲୋକଙ୍କଠାରୁ ଅଧିକ ଜରିମାନା ଆଦାୟ କରାଯିବ। ଏନେଇ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ ଇ ଚାଲାଣ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଡେବିଟ୍ କିମ୍ବା କ୍ରେଡିଟ୍ କାର୍ଡ ମାଧ୍ୟମରେ ଘଟଣାସ୍ଥଳରେ ଜରିମାନା ଆଦାୟ ହେବ। ଏହି ଡିଜିଟାଲ ମୋଡ୍ ମାଧ୍ୟମରେ କର, ଶୁଳ୍କ ଓ ଜରିମାନା ପୈଠ କରାଯାଇପାରିବ।
ଇ ଚାଲାଣ ପ୍ରୋଜେକ୍ଟ ଶୁଭାରମ୍ଭ ହେଲା ଏବଂ ଇ ଚାଲାଣ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବା ଦ୍ୱାରା ମାନୁଆଲ କାର୍ଯ୍ୟକ୍ରମ ଆଗରୁ ହେଉଥିଲା। ମାନୁଆଲ ପଦ୍ଧତିରେ ବହୁତ ମାନିପୁଲେସନ୍ ହେଉଥିଲା, ବହୁତ ଜାଗାରେ କିଛି ଜିନିଷ ମଧ୍ୟ ତଥ୍ୟ ଲୁଚେଇ ଦିଆଯାଉଥିଲା ଏବଂ ସେଥିରେ ମଧ୍ୟ କରପସନ୍ ହେଉଥିଲା। ତେଣୁ ଏ ଇ ଚାଲାଣ ମାଧ୍ୟମରେ ସେସବୁ ଜିନିଷ ବନ୍ଦ ହେଇଯିବ, ଟ୍ରାନ୍ସପରେନ୍ସି ରହିବ।
ବର୍ତ୍ତମାନଠୁ ଓଡ଼ିଶାରେ ଆଉ କୌଣସି ଅଧିକାରୀ ବିନା ଇ ଚାଲାଣ ଡିଭାଇସରେ ସେମାନେ ଆଉ ଭିସିଆର୍ କରିପାରିବେ ନାହିଁ। ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ ପ୍ରୋସେସ୍। ଯେହେତୁ ଏଇଟା ଆମର ୱେବ୍ ବେସ୍ଡ ହେଇଛି, ଯେଉଁ ଗାଡ଼ି ଏବଂ ଗାଡ଼ି ଚାଳକ ଉଭୟଙ୍କର ତାଙ୍କର ଯେଉଁ ହିଷ୍ଟ୍ରି ସିଟ୍ ସେଇଟା ଆମର ୱେବ୍ରେ ଉପଲବ୍ଧ ରହୁଛି। ତେଣୁ ଅଧିକାରୀମାନେ ଯେତେବେଳେ ଯାଞ୍ଚ କରିବେ, ସେ ଗାଡ଼ି ଏବଂ ଗାଡ଼ି ଚାଳକ ଉଭୟଙ୍କର ପୁରୁଣା ହିଷ୍ଟ୍ରିଟାକୁ ଦେଖିପାରିବେ, ସେ ଗାଡ଼ିର ଆଗରୁ କେତେ ଭାୟୋଲେସନ୍ ହେଇଛି। ଏବଂ ନିୟମରେ ବ୍ୟବସ୍ଥା ରହିଛି ଯେ ଯେତେବେଳେ ଆପଣ ସବସିକ୍ୱେଣ୍ଟ ଅଫେନ୍ସ କରିବେ, ତା ପାଇଁ ଅଧିକ ଜରିମାନାର ବ୍ୟବସ୍ଥା ହେଇଛି।